ଦୀର୍ଘ 1000 ବର୍ଷ ପରେ ଦେଖିଲେ ଯେ ଗ୍ରାହ ଯିଏକି କୁମ୍ଭୀରଟି, ତାଙ୍କର ବଳର କୌଣସି କ୍ଷତି ହେଉନଥାଏ, କାରଣ କୁମ୍ଭୀର ଥିଲେ ଜଳଚର ପ୍ରାଣୀ ଏବଂ ସେ ଜଳରେ ରହିଥିବା ଯୋଗୁଁ ସେ ବହୁତ ପରାକ୍ରମୀ ହୋଇପାରିଥିଲେ। ଏବଂ ଯେତେବେଳେ ଗଜ ସେଇ କୂଳକୁ ନିଜେ ଟାଣି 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 ଆଣି ଦେଉଥାନ୍ତି ସେଇ କୁମ୍ଭୀରଙ୍କୁ, ଏବଂ କେତେବେଳେ କେତେବେଳେ ମଧ୍ୟ ଗଜଙ୍କୁ କୁମ୍ଭୀର ନିଜର ପାଟି ଦ୍ୱାରା ତାଙ୍କ ଗୋଡ଼କୁ ଧରି ସେ କୂଳ ଆଡ଼କୁ ଆଣନ୍ତି। ଏଇଭଳି ଭାବରେ ଦୀର୍ଘ 1000 ବର୍ଷ ଯୁଦ୍ଧ ଚାଲିଲା ଏବଂ ସେଇ ଯୁଦ୍ଧରେ ଯେତେବେଳେ ହସ୍ତି ସେଇ ଗଜଟି ନିଜର ବଳ ଶିଥିଳ ହୋଇଗଲା, ସେଇ ସମୟରେ ସେ ଭଗବାନଙ୍କର ଶରଣାଗତ ହେବାକୁ ଲାଗିଲା ଏବଂ ସେ ଭଗବାନଙ୍କର ଶରଣାଗତ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା ଯେ ଜାଣିପାରିଲା ଯେ ମୋର ପତ୍ନୀ ଏବଂ ପୁତ୍ରମାନେ ମୋତେ ରକ୍ଷା କରିପାରିଲେ ନାହିଁ ଏବଂ ଏହିଭଳି ଭାବରେ ମୁଁ 1000 ବର୍ଷ ମଧ୍ୟ ଯୁଦ୍ଧ କରିଲି, କିନ୍ତୁ ସେଇ ଗଜ ସେଇ କୁମ୍ଭୀରଙ୍କ ବଳରେ ପରାସ୍ତ ହୋଇଯାଇଥିଲେ ଏବଂ ସେଇ ବଳ ଦ୍ୱାରା ପରାଭୂତ ହୋଇ ସେ ଜାଣିପାରିଲା ଯେ ଏହା କାଳସୂତ୍ର ଭଗବାନଙ୍କ ନିର୍ମିତ ଏଇ କାଳ ମୋ ପାଇଁ ଆସିଛି। ଏଥି ନିମନ୍ତେ ରକ୍ଷା କରିବା ବାଲା ଯଦି ଅଛନ୍ତି ତ ଜଗତରେ, ଯେଉଁ କାଳ ମତେ ଏହି ଦଶାରେ ଦୁର୍ଦ୍ଦଶାରେ ପକାଇଛନ୍ତି ସେ ହିଁ ରକ୍ଷା କରିବେ। ଏଥି ନିମନ୍ତେ ସେଇ କାଳ ରୂପକ ଭଗବାନଙ୍କୁ ସେ ପ୍ରାର୍ଥନା କରିବାକୁ ଲାଗିଲା ଏବଂ ସେ କହିଲା, ଯକଶ୍ଚନେଶ ବଳିନ ଅନନ୍ତ କରବାତ ପ୍ରଚଣ୍ଡ ବେଗାଦ ବିଧାବତ ବୃଷಂ ଭୀତ ପ୍ରପନ୍ନ ପରିପାତି ଯଦ ଭୟାତ୍ ମୃତ୍ୟୁ ପ୍ରବଧାତ୍ୟ ରତତିମିମହି। କହିଲା ଯେ ଯେଉଁ ଭଗବାନ ଏହି କୁମ୍ଭୀରଙ୍କୁ ପ୍ରେରଣ କରିଛନ୍ତି ଏବଂ କାଳସୂତ୍ରରେ ମୋର ବିନାଶ କରିବା ପାଇଁ ସେ ଚେଷ୍ଟିତ ହଉଛନ୍ତି, ସେଇ ଭଗବାନଙ୍କର ମୁଁ ବର୍ତ୍ତମାନ ଶରଣ ଯାଉଛି। ସେଇ ଭଗବାନ ମତେ ରକ୍ଷା କରନ୍ତୁ। ଭୀତଂ ପ୍ରପନ୍ନ ପରିଜାତ ଯଦଭୟାନ, ଏଇଭଳି ଭାବରେ ଭୀତ ଭାବରେ ଭୟାଳୁ ସହ ସେ ଭୟର ସହ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା ଏବଂ ଜାଣିପାରିଲା ଯେ ମୁଁ ବର୍ତ୍ତମାନ ଏତେ ବଡ଼ ବିପଦରେ ପଡ଼ିଛି ଏବଂ ଯଦି ଭଗବାନଙ୍କର କାଳ ଯଦି ମତେ ରକ୍ଷା ନ କରିବେ ତେବେ ମୋର ନିଶ୍ଚିତ ସୁନିଶ୍ଚିତ ଯେ ମୋ ମୃତ୍ୟୁ ହେବ। ଏହା ଚିନ୍ତା କରି ସେ ଭଗବାନଙ୍କର କାଳ, ସେ ମହାକାଳ ଭଗବାନଙ୍କର ଶରଣାଗତ ହେଲା ଏବଂ ଗଜେନ୍ଦ୍ର ଶରଣାଗତ ହୋଇ ସେ ନିଜର ପୂର୍ବ ଜନ୍ମର ସ୍ୱୀକୃତି ବଶତଃ, ସେ ନିଜ ପୂର୍ବ ଜନ୍ମର ସ୍ୱୀକୃତି ବଶତଃ ଏକ ମନ୍ତ୍ର ସିଏ ପୂର୍ବ ଜନ୍ମରେ ପାଠ କରୁଥାଏ ସେଇ ଗଜ। ସେଇ ଗଜଙ୍କର ସେଇ ମନ୍ତ୍ରଟି ହଠାତ୍ ମନେ ପଡ଼ିଗଲା ଏବଂ ସେଇ ମନ ପଡ଼ିବା ଦ୍ୱାରା ସେ ଗାଇ ଉଠିବାକୁ ଲାଗିଲା, ଓମ୍ ନମୋ ଭଗବତେ ତସ୍ମୈ ଯତ ଏତ ଚିଦାତ୍ମକ ପୁରୁଷାୟ ଦିବିଜାୟ ପରେଶାୟ ବିଧୀମହି। ନମୋ ନମସ୍ତୁଭ୍ୟାಂ ଅଶେଷ ବେଗ ଶକ୍ତି ତ୍ରୟାଖିଳ ଦ୍ୱିଗୁଣାୟ ପ୍ରପନ୍ନ ପାଳାୟ ଦୁରାନ୍ତ ଶକ୍ତୟେ ତଦିନ୍ଦ୍ରିୟାଣାମନବାପ୍ୟମାତ୍ମନେ। ଏଇଭଳି ଭାବେ ନିଜର ପୂର୍ବ ଜନ୍ମର ସ୍ୱୀକୃତି ବଶତଃ ଏହି ମନ୍ତ୍ରଟି ତାର ହଠାତ୍ ମନେ ପଡ଼ିଗଲା ଏବଂ ସେଇ ହଠାତ୍ ମନେ ପଡ଼ିବା ଦ୍ୱାରା ସେ ଉଚ୍ଚ ସ୍ୱରରେ ସେଇ ଭଗବାନଙ୍କର ଆରାଧନା କରି ଶରଣାଗତ ହୋଇ ଗାଇବାକୁ ଲାଗିଲା ଯେ ଓମ୍ ନମଃ ଭଗବତେ ତସ୍ମୈ ଯତ୍ ଯତ୍ ସଚିତାତ୍ମକಂ ପୁରୁଷାୟ ଦିବିଜାୟ ପରେଶାୟ ବିଧୀମହି। ହେ ପ୍ରଭୁ ଭଗବାନ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣାଗତ ହେଉଛି, ଯେଉଁମାନେ କି ଦେବତା ମାନେ ମଧ୍ୟ ଯାହାଙ୍କୁ ପୂଜା ପାଠ କରନ୍ତି ଏବଂ ପୁରୁଷମାନଙ୍କ ମଧ୍ୟରେ ଆଦି ପୁରୁଷ ଯେ, ଏବଂ ଯେ କି ନମସ୍ତୁଭ୍ୟାମ ଅସହ୍ୟ ବେଗ, ଯାହାଙ୍କର ବେଗରେ ପୃଥିବୀ ଚାଲିଥାଏ ଏବଂ ଯାହାଙ୍କ ବେଗରେ ପୃଥିବୀର ପରିପୋଷଣ ହୋଇଥାଏ, ସେଇ ଭଗବାନଙ୍କୁ ମୁଁ ଶରଣାଗତ ହେଉଛି, ସେଇ ଭଗବାନଙ୍କ ଶରଣରେ ମୁଁ ଶରଣାଗତ ହେଉଛି। ଏଇଭଳି ଭାବରେ ଗଜେନ୍ଦ୍ର ଅତି ଆକୁତି ବିନତି ହୋଇ ଭଗବାନ।